ସର୍ବଭାରତୀୟ ସ୍ତରରେ କୃଷି ବୈଜ୍ଞାନିକ ଭାବେ ତୃତୀୟରେ ଆଶିଷ। ବନ୍ତ ବ୍ଲକର ଆଗରପଡ଼ା ଗୋପୀନାଥପୁର ପଞ୍ଚାୟତର କାଣ୍ଡକା ଗ୍ରାମର ସୀତାରାମ ଉଦ୍ଗାତା ଓ ତାଙ୍କ ସ୍ତ୍ରୀ ଦୁର୍ଗା ଦେବୀ ଉଦ୍ଗାତାଙ୍କର କନିଷ୍ଠ ପୁତ୍ର ଆଶିଷ ରଞ୍ଜନ ଉଦ୍ଗାତା ସର୍ବଭାରତୀୟ ସ୍ତରରେ କୃଷି ବୈଜ୍ଞାନିକ ଭାବେ ତୃତୀୟ ସ୍ଥାନ ପାଇଥିବାରୁ ଭଦ୍ରକ ବନ୍ତ ବ୍ଲକ ଆଗରପଡ଼ା ଅଞ୍ଚଳରେ ଗର୍ବ, ଗୌରବ, ଖୁସି, ଆନନ୍ଦ ଆଣିଦେଇଥିବାରୁ ଏ ଅଞ୍ଚଳର ସମସ୍ତ ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ପରିବାର, ବାପା ମା, ବଡ଼ ବାପା ବଡ଼ ମା, ଭାଇ ଭାଉଜ, ଗୁରୁ ଗୁରୁଜୀ ଶୁଭେଚ୍ଛା, ଅଭିନନ୍ଦନ, ଆଶୀର୍ବାଦ ଦେବା ପାଇଁ ଆଶିଷଙ୍କ ଘରେ ଭିଡ଼ ଜମୁଛି। ସୀତାରାମ ଉଦ୍ଗାତାଙ୍କ ପୁତ୍ର ଆଶିଷ ରଞ୍ଜନ 2021 କୃଷି ବୈଜ୍ଞାନିକ ଚୟନ ମଣ୍ଡଳ ନୂଆଦିଲ୍ଲୀ ପକ୍ଷରୁ ହୋଇଥିବା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଥିବାର ଜଣାପଡ଼ିଛି। ରଞ୍ଜନ 2015 ମସିହାରେ ସମ୍ବଲପୁର କୃଷି ମହାବିଦ୍ୟାଳୟରୁ କୃଷି ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2017ରେ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ନୂଆଦିଲ୍ଲୀ କୃଷି ପରିସଂଖ୍ୟାନରେ ଏମ୍ଏସ୍ସି ଡିଗ୍ରୀ ହାସଲ କରିଥିଲେ। ବର୍ତ୍ତମାନ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ କୃଷି ପରିସଂଖ୍ୟାନରେ ପିଏଚ୍ଡି କରୁଥିବାର ଜଣାପଡ଼ିଛି। ନୂଆଦିଲ୍ଲୀ ପକ୍ଷରୁ ଆୟୋଜିତ ହୋଇଥିବା ପରୀକ୍ଷାରେ କୃଷି ପରିସଂଖ୍ୟାନ ବିଷୟରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରି ଭଦ୍ରକ ତଥା ଓଡ଼ିଶା ମାଟିର ଗୌରବ ଅର୍ଜନ କରିଛନ୍ତି ଆଶିଷ ରଞ୍ଜନ ଉଦ୍ଗାତା।
ତ ବହୁତ ଖୁସି ଅଛି, ତଥାପି ଠାକୁରଙ୍କ ଉପରେ ସବୁ ସମର୍ପଣ କରିଦେଇଛି। ଠାକୁର ଯାହା କରିଛନ୍ତି, ସମସ୍ତେ ଓଡ଼ିଶାବାସୀ ଆଉ ଆଗରପଡ଼ା ଆମର ପରିବାର ସମସ୍ତେ ଖୁସି।
ବିଶେଷ ଆନନ୍ଦିତ, ବିଶେଷ ମୁହୂର୍ତ୍ତ ଇଏର। ଆଉ ସମସ୍ତେ ଆମେ ଆନନ୍ଦିତ, ପରିବାର ସହ, ଗାଁ ସହ, ଆମ ଆଗରପଡ଼ାବାସୀ ସମସ୍ତେ ଆନନ୍ଦିତ। ଆଉ ପରିବାର ପାଇଁ ସେ ଗୋଟେ ବଡ଼ ଖୁସି ଖବର ଆଣିଲା। ବହୁତ କଷ୍ଟ ବି କରିଛି, ପାଠ ପଢ଼ାଠୁ ଆରମ୍ଭ କରିକି ବାହାରେ ଯାଇ ରହି ପାଠ ପଢ଼ି ଆଉ ଆମ ପରିବାରର ନାଁ କରିଛି, ନାଁ ଗୌରବାନ୍ୱିତ କରିଛି, ବାପା ସାନ ବାପାଙ୍କ ନାଁ ବି ବୃଦ୍ଧି କରିଛି।
ଗର୍ବିତ ଏବଂ ଆମର କାଣ୍ଡବା ଗ୍ରାମ ପାଇଁ ଗର୍ବିତ, ଆଗରପଡ଼ା ପାଇଁ ଗର୍ବିତ। ଆମ ପରିବାର ଆଜି ବହୁତ ଖୁସି। ଆମ ଦୁଇ ବାପା, ବଡ଼ ବାପା, ସାନ ବାପା, ସେମାନେ ବହୁତ ଖୁସି। ଏଇଥିପାଇଁ ଆମର ଏଇଟା ଚାଷୀ ପରିବାର। ଆମର ଚାଷୀ ପରିବାର ଆମେ ହେଇଥିବାରୁ ଆମ ସାନ ଭାଇ ଆଜି ଏଗ୍ରିକଲଚର ବାଛି ସେ ପାଠ ପଢ଼ିଛି। ସେ ମଧ୍ୟ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଆଜି ତୃତୀୟ ନମ୍ବର ସ୍ଥାନ ଅଧିକାର କରିଛି। ତାହା ଆମ ଅଞ୍ଚଳ ପାଇଁ ବହୁତ ଗର୍ବିତ। ଏହା ଆମ ଦେଶ ପାଇଁ ଏକ ମହାନ ବାର୍ତ୍ତା ହେଇ ରହିବ। ସିଏ ମଧ୍ୟ ଦେଶ ପାଇଁ କାମ କରିବ ଏବଂ ପରିବାର ପାଇଁ, ଆମ ଗାଁ ପାଇଁ, ଆମର ଆଗରପଡ଼ା ଅଞ୍ଚଳ ପାଇଁ, ଯେଉଁଟା ସମାଜ ପାଇଁ ଭଲ ହେବ।
ଆଜ୍ଞା, ତ ଦେଖନ୍ତୁ, ଯେହେତୁ ଆମେ ଯେଉଁ MSc ବା PhD କରୁ କି ଆମେ କୃଷି ବୈଜ୍ଞାନିକ ହେଲା ପରେ ମଧ୍ୟ ଆମେ କୃଷି ରିଲେଟେଡ଼ ହିଁ ଆମର ରିସର୍ଚ୍ଚ ଟପିକ୍ ହିଁ ରହିବ। ତ ସେଥିରେ ମୋ ସବଜେକ୍ଟ ହିସାବରେ ଆମେ ସ୍ପେଶିଆଲି ଡାଟା ଆନାଲିସିସ୍ ଉପରେ ଆମେ କାମ କରୁ। ଯେମିତି ମୋର ରିସର୍ଚ୍ଚ ଟପିକ୍ ଥିଲା କି ମ୍ୟାଙ୍ଗୋର ଏରିଆ ଏଷ୍ଟିମେସନ୍ ଥିଲା କି ଗୋଟେ ପର୍ଟିକୁଲାର ଏରିଆରେ କେତେ ଏରିଆରେ ମ୍ୟାଙ୍ଗୋ ଅଛି, କିମ୍ବା ଆମେ ଏମିତି ଯେକୌଣସି କ୍ରପ୍ ହେଲା ତ ସେଥିରେ ଆମେ କରିପାରିବୁ। କିମ୍ବା ମେନଲି ଆମର ଯେଉଁ ମୋର ଯେଉଁ ସ୍ପେଶିଆଲି ମୋ ରିସର୍ଚ୍ଚ ଟପିକ୍ ହିସାବରେ ଆମେ ଡାଇରେକ୍ଟଲି ଆମେ ଫାର୍ମରଙ୍କ ପାଇଁ ଆମେ ଯଦି କିଛି ନ କରିପାରିବୁ, ତାହେଲେ ବି ଆମେ ପଲିସି ଫର୍ମୁଲେସନ୍ରେ ଆମେ ନିଶ୍ଚିତ ଭାବରେ ହେଲ୍ପ କରିବୁ କି ଏଇ ଏରିଆରେ ଏତିକି ଜଣ ଫାର୍ମର ଅଛନ୍ତି ଯେଉଁମାନେ ଏଇ ପର୍ଟିକୁଲାର କ୍ରପ୍କୁ ଗ୍ରୋ କରୁଛନ୍ତି। ତ ସେଇ ହିସାବରେ ସେଇ ପର୍ଟିକୁଲାର ଚାଷୀମାନଙ୍କ ପାଇଁ କ'ଣ କ'ଣ ନୂଆ ପଲିସି ଅଣାଯାଇପାରିବ, ଯାହାଦ୍ୱାରା କି ସେମାନେ ତାଙ୍କର ଗ୍ରାସରୁଟ୍ ଲେବୁଲରୁ ତାଙ୍କର ଉନ୍ନତି ଆମେ କରିପାରିବୁ। ତ ସେଥିପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ମୁଁ ଯେମିତି ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସ ସବଜେକ୍ଟରେ ସର୍ବଭାରତୀୟରେ 3 ନମ୍ବର ର୍ୟାଙ୍କରେ ମୁଁ ପାସ୍ କରିଛି। ତ ଏଥିପାଇଁ ତ ମୁଁ ଏମିତି ବହୁତ ଖୁସି ଅଛି। ଆଉ ଏହାର ଶ୍ରେୟ ମୁଁ ମୋର ସମସ୍ତ ପରିବାର ବର୍ଗ, ଆଉ ଯେତେ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଯେତେ ମୋର ଟିଚର୍, ଆଉ ଯେତେ ମୋର ସିନିୟର, ଆଉ ଯେ ବି କ୍ଲାସମେଟ୍ ବି ମୋ ସହିତ ଅଛନ୍ତି, ଏ ସଫଳତା ଶ୍ରେୟ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବେ ପ୍ରଦାନ କରିବି। ଆଉ ତା ସହିତ ଆମର MSc ଆଉ PhD ସମୟରେ ଆମର ଜଣେ ଜଣେ ଗାଇଡ଼ ଆଲୋକେଟ୍ ହେଇଥାନ୍ତି। ତ ଗାଇଡ଼ ଏବଂ ଆଡ଼ଭାଇଜରୀ କମିଟି ମୁଁ ସମସ୍ତଙ୍କୁ ଏଇ ସଫଳତାର ଶ୍ରେୟ। ତ ଦିନକୁ 8ରୁ 10 ଘଣ୍ଟା ଏମିତି ନିଜେ ପରିଶ୍ରମ କରିବାକୁ ପଡ଼େ, ଆଉ ତାପରେ ହିଁ ଏଇ ସଫଳତା ମୁଁ ଭାବେ କି ଏଇଭଳିଆ ସଫଳତା ନିଶ୍ଚିତ ଭାବରେ ହାସଲ କରାଯାଇପାରେ।
ତ ଏମ୍ଏସ୍ସିରେ ମୋର ଥିଲା acreage estimation of mango by integrating satellite data and survey data। ତ ମୁଁ ଚାହିଁବି କି ମୋ ରିସର୍ଚ୍ଚକୁ ଆହୁରି ବଡ଼ ସ୍କେଲ୍ରେ କରିବା ପାଇଁ, ଯାହାଦ୍ୱାରା କି ଅଲ୍ ଇଣ୍ଡିଆ ସ୍ତରରେ ଯେମିତି କିଛି ନୂଆ ଆମେ ଟେକ୍ନୋଲୋଜି ୟୁଜ୍ କରି ଆମେ କିଛି ନୂଆ ଡେଭଲପମେଣ୍ଟ କରିପାରିବା, ଯାହାଦ୍ୱାରା କି ଦେଶ ସହିତ ସମସ୍ତ ଲୋକମାନଙ୍କର କଲ୍ୟାଣ ହେବ। ତ ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସ ସବଜେକ୍ଟରେ ଟୋଟାଲ 10ଟା ଏମିତି ସିଟ୍ ଥିଲା। ତ ପ୍ରିଲିମ୍ସ ହିସାବରେ 1:5 ହିସାବରେ ମେନ୍ସକୁ କ୍ୱାଲିଫାଏ କରନ୍ତି, ମେନ୍ସରୁ 1:3 ହିସାବରେ କ୍ୱାଲିଫାଏ କରନ୍ତି। ତ ଟୋଟାଲ ଇଣ୍ଟରଭ୍ୟୁ ଷ୍ଟେଜ୍ରେ ଆମର 24 ଜଣଙ୍କୁ ଇଣ୍ଟରଭ୍ୟୁ କରାହେଇଥିଲା। ତ 24 ଜଣଙ୍କ ଇଣ୍ଟରଭ୍ୟୁ ଭିତରେ ମୋର 3 ନମ୍ବର ର୍ୟାଙ୍କରେ ମୋର ସିଲେକ୍ସନ୍ ହେଇଛି। ଚାଷୀ ଘରୁ ଏମିତି ବିଲଙ୍ଗ କରେ, ତ ଚାଷ ପାଇଁ ବି ମୋର ଏମିତି ଅନ୍ତରରୁ ଥିଲା କି ଯଦି ମୋର ଚାଷରେ ମୁଁ କିଛି ଅଲଗା କିଛି ନୂଆ କିଛି କରିପାରୁଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଦେଶ ପାଇଁ କିଛି କାମ କରିପାରିବି। ତ ଯାହା ହଉ, ସୁଯୋଗ ବଶତଃ ମୋତେ ବିଏସ୍ସି ଏଗ୍ରିକଲଚର ପଢ଼ିବାକୁ ମିଳିଲା। ତ ତାପରେ ମୁଁ ପୁଣି ମୋ ସବଜେକ୍ଟ ସ୍ପେଶାଲାଇଜେସନ୍ରେ ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସ ନେଲି। ତାପରେ ସେଥିରେ ଏମ୍ଏସ୍ସି କମ୍ପ୍ଲିଟ୍ କଲା ପରେ ଏବେ ପିଏଚ୍ଡି ମୁଁ କଣ୍ଟିନ୍ୟୁ କରୁଛି ସେଇ ସମାନ ସବଜେକ୍ଟରେ। ତ ଯେହେତୁ ଆମର ସାଇଣ୍ଟିଷ୍ଟ ସବଜେକ୍ଟ ବି ସେଇ ସବଜେକ୍ଟରେ ବି ମୋତେ ମିଳିଗଲା, ତ ଏଥିପାଇଁ ମୁଁ ଏମିତି ବହୁତ ଖୁସି। ତ ଏମିତି ହିଁ ମୋ ଜର୍ଣ୍ଣି ଥିଲା।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।